୩୦୦୦ କିଲୋମିଟରର ଅଭିଯାନ, ଲୋକଙ୍କ ବିଶ୍ୱାସ ଜିଣିବାକୁ ହେବ ପ୍ରୟାସ। ରାହୁଲ ବିନା ଓଡ଼ିଶାରେ କଂଗ୍ରେସ କରିବ ଭାରତ ଯୋଡୋ ପଦଯାତ୍ରା। ୨୦୨୪ ଲଢ଼େଇ ପାଇଁ ରୋଡ ଶୋ'ରୁ ଦଳ ତିଆରି କରିବ ରୋଡମ୍ୟାପ୍। ରାଜ୍ୟର ୨୫ଟି ଜିଲ୍ଲାରେ ହେବ ଭାରତ ଯୋଡୋ ପଦଯାତ୍ରା। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି ଦୁଇ କେନ୍ଦ୍ରୀୟ ନେତା ଦିଗ୍ବିଜୟ ସିଂ ଏବଂ ଜୟରାମ ରମେଶ। ୨ ମାସ ଧରି ପଦଯାତ୍ରା ଚାଲିବ। ଏହାପରେ ଭୁବନେଶ୍ୱରରେ ବିଶାଳ ସମାବେଶ କରିବାକୁ ମଧ୍ୟ ଦଳ ରଣନୀତି ପ୍ରସ୍ତୁତ କରିଛି। ଓଡ଼ିଶାରେ ଭାରତ ଯୋଡୋ ଅଭିଯାନ ଭୁବନେଶ୍ୱରରୁ ଆରମ୍ଭ ହୋଇ କଟକରେ ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ ବିଧାୟକ ୨୦ କିଲୋମିଟର ଚାଲିବାର ଯୋଜନା କରାଯାଇଛି। ପଦଯାତ୍ରାକୁ ସଫଳ କରିବା ସହିତ ବୁଥ୍ ସ୍ତରରେ କର୍ମୀଙ୍କୁ ସକ୍ରିୟ କରିବା ଦଳର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପିସିସି ସଭାପତି କହିଛନ୍ତି।
ତାପରେ ଆମର ବୁଥଠୁ ଆରମ୍ଭ କରି, ପଞ୍ଚାୟତଠୁ ଆରମ୍ଭ କରି, ଜିଲ୍ଲା ପରିଷଦ ଜୋନ୍ଠୁ ଆରମ୍ଭ କରି, ବ୍ଲକଠୁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆମର ପଦଯାତ୍ରା କାର୍ଯ୍ୟକ୍ରମ ରହିବ। ସେହି ଜାଗାରେ ଆମର ଓଡ଼ିଶାର କଂଗ୍ରେସର କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଯେଉଁ ବିଜେଡ଼ି ଏବଂ ବିଜେପିର ବିଫଳତା ଜନସାଧାରଣଙ୍କୁ ଆମେ ସେଠି ଅବଗତ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ହାତକୁ ନେଇଛୁ।
୯ରୁ ୯୦ ବିଧାୟକ ୨୦୨୪ ପାଇଁ କଂଗ୍ରେସର ମିଶନ। ସେଥିପାଇଁ ୩୦ ଜିଲ୍ଲାର ବୁଥ୍ ସ୍ତରରେ ପଦଯାତ୍ରା କରି ଦଳ ତୃଣମୂଳ ସ୍ତରରେ ସାଂଗଠନିକ ସ୍ଥିତିକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛି। ଜାତୀୟ ସ୍ତରରେ ଭାରତ ଯୋଡୋ ଅଭିଯାନ ସଫଳ ହେଉଥିବାରୁ ଓଡ଼ିଶାରେ ଏହା ମଧ୍ୟ ବେଶ୍ ଫଳପ୍ରଦ ହେବ ବୋଲି ଦଳୀୟ ନେତା ଆଶା ରଖିଛନ୍ତି। ତେବେ ଦୁର୍ବଳ ସଂଗଠନକୁ ନେଇ ଦଳର ବରିଷ୍ଠ ନେତା ଏବଂ ବିଧାୟକମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି।
ରୋଡ ମ୍ୟାପ୍ କରିଛନ୍ତି ଆମ ସଭାପତି ଶରତ ପଟ୍ଟନାୟକ। 33ଟା ଜିଲ୍ଲା କଭର ହେବ, 30ଟା ରେଭିନ୍ୟୁ ଜିଲ୍ଲା, 3ଟା ପଲିଟିକାଲ ଜିଲ୍ଲା ଏବଂ ଲିଙ୍ଗରାଜ ମନ୍ଦିରଠୁ ଷ୍ଟାର୍ଟ ହେବ, ଲାଷ୍ଟ ହେବ କ୍ଲୋଜିଂ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ। ରାହୁଲ ଗାନ୍ଧୀ ଆସିବେ, 2 ଲକ୍ଷ ଲୋକ ଡକରା ହେବେ।
ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଏବଂ ଲୋକମତ ସୃଷ୍ଟି କରିବା ପାଇଁ, ଲୋକଙ୍କୁ ପ୍ରକୃତ ତଥ୍ୟ ସତ୍ୟ କ'ଣ ସଚେତନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ପ୍ରଦେଶ କଂଗ୍ରେସର ପରିବର୍ତ୍ତନ ପରେ ଶରତ ବାବୁ ଯେତେବେଳେ ପ୍ରେସିଡେଣ୍ଟ ହେଇଛନ୍ତି, ତାଙ୍କର ମଧ୍ୟ ଉତ୍ସାହ ଅଛି, ଲୋକମାନଙ୍କ ଭିତରେ ଉତ୍ସାହ ଆସିଛି।
ଆସନ୍ତାକାଲି ସମସ୍ତ ଜିଲ୍ଲା ସଭାପତି, ଜିଲ୍ଲାର କୋଅର୍ଡ଼ିନେଟର ଯେଉଁମାନେ ଭାରତ ଯୋଡ଼ର ପଦଯାତ୍ରାରେ ସାମିଲ ହେବେ, ହାରାହାରି ୨,୫୦୦ରୁ ୩,୦୦୦ କିଲୋମିଟର ଯେମିତି ସବୁ ଜିଲ୍ଲାକୁ ଟଚ୍ କରିବେ। ଆମର ଷ୍ଟେଟ୍ର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ସେଥିରେ ଯାତ୍ରା କରିବେ।
୨୨ ବର୍ଷ ଧରି କ୍ଷମତା ବାହାରେ ଅଛି କଂଗ୍ରେସ। ଏହାରି ଭିତରେ ରାହୁଲଙ୍କ ବିନା ଓଡ଼ିଶାରେ ଭାରତ ଯୋଡୋ କାର୍ଯ୍ୟକ୍ରମ ଦଳୀୟ ନେତାଙ୍କୁ କେତେ ସଞ୍ଜୀବନୀ ପ୍ରଦାନ କରିବ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।